ହେଉଛି କରୋନା ଝଡ଼। 24 ଘଣ୍ଟାରେ 34,956 ନୂଆ ଆକ୍ରାନ୍ତ ଓ 687 ମୃତ। ଦେଶରେ 10 ଲକ୍ଷ ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା, 25,000 ଟପିଲା ମୋଟ ମୃତ୍ୟୁ ସଂଖ୍ୟା। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା। ଲେହରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ନିରାପତ୍ତା ସ୍ଥିତି ସମୀକ୍ଷା। ସ୍ୱପ୍ନାରେ ଦେଖିଲେ ଯବାନଙ୍କ ସମରାଭ୍ୟାସ ଓ ପାରା ଡ୍ରଫିଂ କ୍ଷମତା। ସିଡିଏସ୍ ବିପିନ ରାଉତ ଓ ସେନା ମୁଖ୍ୟ ନରୱଣେ ଗସ୍ତରେ ସାମିଲ। ରାଜ୍ୟରେ ଅଣଆୟତ୍ତ କରୋନା ସ୍ଥିତି। ପୁଣି 718 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 16,110କୁ ବୃଦ୍ଧି। ସେପଟେ ଆଉ 4 ଜୀବନ ନେଲା ମହାମାରୀ କରୋନା। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା। ୟୁନିଟ୍ 4 ମାର୍କେଟ ସିଲ୍ କଲା ବିଏମ୍ସି। 6 ଦୋକାନୀ ପଜିଟିଭ୍ ଚିହ୍ନଟ ପରେ ବିଏମ୍ସିର ପଦକ୍ଷେପ। ସେପଟେ ନୟାପଲ୍ଲୀରୁ ସୀତାପୁର ଓ ତ୍ରିନାଥ ବସ୍ତି କଣ୍ଟେନମେଣ୍ଟ ଜୋନ୍। ଅତି ଆବଶ୍ୟକ ସାମଗ୍ରୀ ଯୋଗାଇବ ବିଏମ୍ସି। ଆଜିଠୁ କଟକଣା ଲାଗୁ। ରାଜ୍ୟରେ 20ରୁ ଆରମ୍ଭ ହେବ ଟେଲିମେଡିସିନ ସେବା। 7 ସରକାରୀ ମେଡିକାଲ ସହ କ୍ୟାପିଟାଲ ହସ୍ପିଟାଲ ସାମିଲ। ପ୍ରାଥମିକ ପର୍ଯ୍ୟାୟରେ 41 ସ୍ଥାନରେ ମିଳିବ ସେବା। ଫୋନ୍ ମାଧ୍ୟମରେ ଡାକ୍ତରଙ୍କ ସହ ପରାମର୍ଶ କରିବେ ରୋଗୀ। ଓକାକ୍ ପକ୍ଷରୁ ପ୍ରତି କେନ୍ଦ୍ରକୁ 2ଟି ଲେଖାଏଁ ମୋବାଇଲ ସେଟ୍।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।